ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆଜି ପ୍ରଦେଶ କଂଗ୍ରେସ ତରଫରୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଡାକରା ଦିଆଯାଇଥିଲା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା ସେବା ଦଳ ସମସ୍ତେ ମିଳିତ ଭାବରେ ଆସିଥିଲେ, ଆଜି ଏ ଘେରାଉରେ ସାମିଲ ହେଇଛନ୍ତି। ଆପଣ ନିକଟରେ ଦେଖିଥିବେ, ଚିତ୍ରକୋଣ୍ଡାରେ ଗୋଟେ ନାବାଳିକା ଝିଅ ଗର୍ଭବତୀ ହେବା ଏବଂ ପ୍ରସବ କରିବା ପରେ ଆଜି ସାରା ରାଜ୍ୟରେ ଏ ଜିନିଷ ଆଲୋଡ଼ନ ସୃଷ୍ଟି କରିଦେଇଛି। କ'ଣ ଆଲୋଡ଼ନ ସୃଷ୍ଟି ହେବାର କାରଣ? ନାବାଳିକା ଝିଅ ଗର୍ଭବତୀ ହେଇଛି ଏବଂ ସେଥିରେ ଏ ମୋହନ ମାଝୀ ସରକାର ସେ ନୀରବ ଅଛନ୍ତି। ଏ 7 ମାସ 8 ମାସ ପୂର୍ବରୁ ଏ ସରକାର ମଧ୍ୟ ଯେଉଁମାନେ ଅଛନ୍ତି ଦଳ, ସିଏ ବିରୋଧୀ ଦଳରେ ଥିଲେ, ବିଜେଡି ସରକାର ଥିଲା। ପ୍ରତିଦିନ ରାସ୍ତାରେ ଆସି ସେମାନେ ଆନ୍ଦୋଳନ କରୁଥିଲେ। ଯେତେବେଳେ ଆମେ ବି ପ୍ରତିବାଦ କରୁଥିଲୁ, ସେମାନେ କହୁଥିଲେ ଯେ ଏ ସରକାର କ'ଣ କୁମ୍ଭ ନିଦ୍ରାରେ ଶୋଇଛି, ଅତ୍ୟାଚାର ହେଉଛି ମହିଳାମାନଙ୍କୁ, ନାବାଳିକା ଝିଅମାନଙ୍କୁ ଅତ୍ୟାଚାର ହେଉଛି। ଆଜି ଯେତେବେଳେ ଅତ୍ୟାଚାର ହେଉଛି, ତୁମେ ନୀରବ କାହିଁକି? ତୁମେ ତାର ଉତ୍ତର ଦିଅ। କିନ୍ତୁ ପୁଣି ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ଝିଅକୁ ବଳାତ୍କାର ହେଉଛି, ସେ ଯୌନ ସମ୍ପର୍କ ରଖିକି ତାପରେ ଅତ୍ୟାଚାର ହେଉଛି, ସେଠି ବି ସରକାର ନୀରବ। ସେଥିପାଇଁ କଂଗ୍ରେସ ଦଳ କହିବା କଥା, ଆପଣ କୁମ୍ଭ ନିଦ୍ରାରେ ଶୁଅନ୍ତୁ ନାହିଁ, ଆପଣ ଦାୟିତ୍ୱରେ ଅଛନ୍ତି ସରକାରରେ। ଯେଉଁ ଅତ୍ୟାଚାର ହେଉଥିଲା ଆପଣ ପ୍ରତିବାଦ କରୁଥିଲେ, ଆଜି ବି ଆମେ ପ୍ରତିବାଦ କରିବା ପାଇଁ ଆସୁଛୁ। ତାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, ଏଠି ବି ଦେବାକୁ ପଡ଼ିବ, ଆସେମ୍ବଲିରେ ଦେବାକୁ ପଡ଼ିବ, ସାରା ରାଜ୍ୟରେ ଦେବାକୁ ପଡ଼ିବ। କଂଗ୍ରେସ ଦଳ ଚୁପ୍ ହେଇକି ବସିପାରିବ ନାହିଁ। ପ୍ରତିଦିନ ବର୍ତ୍ତମାନ 8 ମାସରେ 1600 ମହିଳାଙ୍କୁ ଏ ଅତ୍ୟାଚାର କରାସରିଲାଣି, ବଳାତ୍କାର, ନାବାଳିକାଙ୍କୁ ଯୌନ ଅତ୍ୟାଚାର, ଏ ସବୁ ଯଦି ବଢ଼ି ଚାଲେ ଏବଂ ତା ପାଇଁ ସରକାର ନୀରବ ରହିବ? ତା ପାଇଁ ସରକାର ଉଦ୍ବେଗ ପ୍ରକାଶ କରିବା କଥା, ଯେ କମିଟି କରିବା କଥା, ତୁରନ୍ତ କ'ଣ ଆଇନର ପରିବର୍ତ୍ତନ ହେବା ଦରକାର, କ'ଣ ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ ହେବା ଦରକାର, ଯେଉଁ କିଏ ଏଥିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କୁ କିପରି ଦୃଢ଼ ହସ୍ତରେ ଦମନ କରାଯିବ। କିଛି ନାହିଁ, ସାମାନ୍ୟତମ ପୁରା ନିଦ୍ରାରେ ଶୋଇପଡ଼ୁଛନ୍ତି। ତେଣୁ ଆମେ ତାଙ୍କୁ ଜାଗ୍ରତ କରାଇବୁ ଏବଂ ଦାବି କରିବୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ଏ ଆଇନ ବଳରେ ତାଙ୍କୁ ଗିରଫ କରାଯାଉ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆମେ ଚୁପ୍ ହେଇ ବସିବୁ ନାହିଁ, ଆମେ ପ୍ରତିବାଦ କରିବୁ। କଂଗ୍ରେସ ଦଳ ସଭାପତିଙ୍କ ନେତୃତ୍ୱରେ ବହୁତ ବରିଷ୍ଠ ନେତାଙ୍କୁ ତାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେତେ ଗୁଡ଼ିଏ କେସ୍ ହେଇଛି, ପ୍ରାୟ ଏ 1600 କେସ୍ରୁ ବଛା ବଛା କେସ୍ ଯେତେ ଗୁଡ଼ିଏ ହେଇଛି, ତାକୁ ଯିବେ ଆମର ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ତାକୁ ତଦାରଖ କରିବେ। ଫ୍ୟାକ୍ଟ ଫାଇଣ୍ଡ ତାଙ୍କ ରିପୋର୍ଟ ଦେବେ ସଭାପତିଙ୍କୁ ଏବଂ ଖୁବ୍ ଶୀଘ୍ର ତା ପାଇଁ ଗୋଟେ ଚିଠା ପ୍ରସ୍ତୁତ କରାହେଉଛି। ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ ମଧ୍ୟ ଆନ୍ଦୋଳନ କରାଯିବ। କେବଳ ଏଇ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଏଇ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ମହିଳା ନାବାଳିକା ଝିଅଙ୍କ ପ୍ରତି ଅତ୍ୟାଚାର, ୟାକୁ ମୁଖ୍ୟ ପ୍ରସଙ୍ଗ ଧରିକି ଆମେ ଆମର ଓହ୍ଲେଇବୁ।